ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ରଜରେ ଖୋର୍ଦ୍ଧାର ଅଧିଷ୍ଠାତ୍ରୀ ଠାକୁରାଣୀ ମା ବରୁଣେଇ କରୁଣେଇ ପୀଠର ରଜ ମହୋତ୍ସବ ବୁଲିବାକୁ ଆସିଛି। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଜନଗହଳି। ଆଜି ରଜର ତୃତୀୟ ଦିନ, ଆସନ୍ତୁ ତାହେଲେ ବୁଲିଯିବା। ଦର୍ଶକ ବନ୍ଧୁ, ଆଜି ମୋ ସାଙ୍ଗରେ ଅଛନ୍ତି ପ୍ରକାଶ, ଇଏ ଟ୍ୱିଙ୍କଲ, ସାଇନ୍ ଆଉ ତା ମମି। ତାହେଲେ ଆସନ୍ତୁ ବୁଲିଯିବା ଆଉ ଯାତ୍ରା ବୁଲିବା, ଦେଖିବା। ଆଜି ପ୍ରଥମେ ମନ୍ଦିର ଯିବା, ମନ୍ଦିର ଆଡୁ ବୁଲିକି ଆସିବା, ତାପରେ ଯାତ୍ରା ଦେଖିବା।
ଆସେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ 14ତମ ବାର୍ଷିକ ବରୁଣେଇ ରଜ ମହୋତ୍ସବ 2022 ଆୟୋଜକ ଦିଶାନ୍ତ ଖୋର୍ଦ୍ଧା ତରଫରୁ ଏ ଆୟୋଜନ ଅନୁଷ୍ଠିତ ହେଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଲୋକଙ୍କର ଭିଡ଼ ହେଇଛି ଆଉ ବହୁତ ଲୋକଙ୍କର ଜନସମାଗମ। ଆୟୋଜକ ଦିଶାନ୍ତ ତରଫରୁ ଏ ସୁନ୍ଦର ବ୍ୟବସ୍ଥା କରାଯାଇଛି ମା ବରୁଣେଇ ପୀଠରେ ରଜ ଉତ୍ସବରେ, ରଜଯାତ୍ରାରେ ଦୋଳିର ବନ୍ଦୋବସ୍ତ କରାଯାଇଛି। ଯେଉଁ ପରମ୍ପରା ଆସ୍ତେ ଆସ୍ତେ ଲିଭି ଯାଉଛି, ତାକୁ ବଞ୍ଚେଇ ରଖିଛି ଦିଶାନ୍ତ। ଆପଣମାନେ ଦେଖିପାରୁଥିବେ ଇଏ ପିଲାମାନେ, ଛୋଟ ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି। ସନ୍ଧ୍ୟା ସମୟ ହେଇଯାଇଛି। ଏ ହାତ ହଲେଇ ଦିଏ ଟିକେ।
ଗାଡ଼ି ଚଲଉଛି, ଗାଡ଼ି ଚଲଉଛି।
ପୁରାତନ ସଂସ୍କୃତି କୋରାପୁଟର ଲୋକନୃତ୍ୟ ଓଡ଼ିଶା।
କଣ ଖାଇବୁ କହ? ଏ ସାଇନି, ତୁ କଣ ଖାଇବୁ? ମାଉଁସ ଖାଇବୁ? ଏଇ ମାଉଁସ ଖାଇବୁ ସବୁ? ଆରେ ଭାଇ, ପକୋଡ଼ା ଫୁଲଟା ପକା, ପକୋଡ଼ା ଫୁଲ ପକା, ପକୋଡ଼ା। ବର୍ତ୍ତମାନ ଆସିଗଲା ଚିକେନ ପକୋଡ଼ା। ଏ ଯା, ବସ ବସ। ହଁ, ଟେଷ୍ଟ ଅଛି ଝିଅ, ଟେଷ୍ଟ ଅଛି।
ଓଡ଼ିଶାରେ ସଂସ୍କୃତିକୁ କେମିତି ଡେଭଲପ୍ କରୁଛନ୍ତି ଆପଣ। ଯେତେ ବି ବାଳିକା ଏବଂ ବାଳକ ମାନେ କାର୍ଯ୍ୟ ସୁଚାରୁ ରୂପେ ନିଭାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଏତେ ଭିଡ଼କୁ ନିୟନ୍ତ୍ରଣ
ପାନ ଖାଇଲା, ପାନ ଖାଇଲା,
ବାଛି ବିଚାରି ଏବଂ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଭିତରକୁ ପଠେଇବା ଗୋଟେ ଛୋଟ କଥା ନୁହଁ, ବହୁତ ବଡ଼ କଥା।
ପାନ ଖାଇଲା।
ଗୋଟେ ଜୋରଦାର
ହଁ, ପାନ କେମିତି ଲାଗୁଛି?
ଖରା ଝଡ଼ି ଆପଣ ମଧ୍ୟ ଗୋଟେ ଜୋରଦାର କରତାଳି ସେମାନଙ୍କ ପାଇଁ।
ହଁ, ଟୁଇକିଲି, ଯାତ୍ରା ବୁଲିଲୁ, ଯାତ୍ରାରେ କ'ଣ କ'ଣ ସବୁ ହେଲା ମତେ ଟିକେ କହିଲୁ।
ଏ ସମସ୍ତଙ୍କୁ ଫଙ୍କସନ ଆଜି ଆୟୋଜନ ହେଇପାରେ।
ଯାତ୍ରାରେ କ'ଣ ଦେଖିଲୁ, କ'ଣ ଖାଇଲୁ, ସବୁ କହିଲୁ।
ଆମର ସେଇ ବଡ଼ ଭାଇ ପବିତ୍ର କୁମାରଙ୍କୁ ଡାକିବା, ସେ ପୁଣି ପୁରୁଣା ଗୀତ କିଛି ଗାଇବେ ଏବଂ ଆପଣଙ୍କ ମନୋରଞ୍ଜନ କରିବେ।
ଖାଇଲି।
ଗୋଟେ ଜୋରଦାର କରତାଳି ଦିଅନ୍ତୁ ପବିତ୍ର ଭାଇଙ୍କ ପାଇଁ।
ପାନ ଖାଇଲି, ରଜ ପାନ ଖାଇଲି, ଦୋଳିରେ ଟିକେ ବସିଲି, ଆଉ ପୁଣି ଟିକେ ଦେଖିଲି, ରାଜ ଯୋଉ ନାଚ ଦେଖିଲି।
ଲାଗୁଛି ଗୀତ ଭଲ ଲାଗୁଛି ତ?
ଯାତ୍ରା ଭଲ ଲାଗିଲା କରିଦେବି ଏଇଠି।
ଆସୁ ଆସୁ
ବହୁତ ଭଲ ଲାଗିଲା।
ଏ ଆସାରି ଆସାରି।
ଏଇ ନା ନା, ବାବାଙ୍କୁ ଟିକେ ଦେଖେଇ ବାବା ଏଇଠି ଏଇଠି, ତାକୁ ଟିକେ ମୁହଁ ଦେଖେଇ, ମୁହଁ ଦେଖେଇ। ତୁ ଗୋଟେ ନବୁ, ତୁ ଗୋଟେ ନବୁ, ତୁ କୋଉଟା ନବୁ? ଦେଖେ, ତୁ କୋଉଟା ନବୁ? ଏଇ ଗଦା ନବୁ? ଗଦା ନବୁ? ହାଁ, ଏଇ ଗଦା, ଏଇ ଗଦା ଏଇ।
ବନ୍ଧୁ, ଯାତ୍ରା ବୁଲା ସରିଲା, ଖିଆ ପିଆ ବି ସରିଲା, ଏବେ ବିଦାୟ ନେବାର ସମୟ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିଜର ମତାମତ ରଖିବେ କମେଣ୍ଟ ବକ୍ସରେ। ଯଦି ପ୍ରଥମ କରି ମୋ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।